ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ଡାକ୍ତର ନାହାନ୍ତି। ଏଠାରେ ଫାର୍ମାସିଷ୍ଟମାନଙ୍କ ଦ୍ୱାରା ରୋଗୀ ସେବା ଚାଲିଛି। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳରେ ଥିବା ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ଲୋକେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ତଥା ଓଡ଼ିଶା ସରକାର ଡାକ୍ତର ଯୋଗାଇବାରେ ବିଫଳ ହୋଇଛନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କିଛି ଦିନ ପୂର୍ବେ ଡକ୍ଟର ଏଠି ନଥିଲେ। ଆମେ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ଧାରଣାରେ ବସିଥିଲୁ। ଧାରଣାରେ ବସିଲା ପରେ ଜଣେ ଲେଡ଼ିଜ୍ ଡକ୍ଟରକୁ ଏଠି ଦିଆଯାଇଥିଲା। ସେ ଡକ୍ଟର ବର୍ତ୍ତମାନ ଉଚ୍ଚଶିକ୍ଷା ଲାଭ କରିବା ସକାଶେ ସେ ଏଠି ପଳେଇଲା ପରେ ବର୍ତ୍ତମାନ ଡକ୍ଟର ଖାଲି ରହିଛି। ମହାମାରୀ କରୋନା ସମୟରେ ବର୍ତ୍ତମାନ ସାଧାରଣ ଲୋକଟିଏ ଯେତେବେଳେ ଆସୁଛି, ସେ ବର୍ତ୍ତମାନ ଏଠି କୌଣସି ପ୍ରକାର ସେ ଡକ୍ଟର ନଥିବାରୁ ସେବା ପାଇପାରୁନାହିଁ।
ଏଠି ଦୈନନ୍ଦିନ ମେଡ଼ିକାଲ ଉପରେ କେତେ ଜଣ ପେସେଣ୍ଟ ଆସୁଛନ୍ତି ଆସୁଥିବା?
ଅତି କମରେ 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସୁଛନ୍ତି, ଆଉ ବେଳେବେଳେ ମଧ୍ୟ 200 300 ପେସେଣ୍ଟ ବି ହେଇଯାଉଛନ୍ତି।
କିନ୍ତୁ ଏ ଯେଉଁ ଡକ୍ଟର ନାହାନ୍ତି ବର୍ତ୍ତମାନ, ଏହା ପାଇଁ ଆପଣ କ'ଣ କହିବେ?
ଆମେ ସରକାରଙ୍କ ପାଖରେ ଦାବି କରିବୁ, ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଗଭର୍ଣ୍ଣମେଣ୍ଟ ଦିଅନ୍ତୁ। କୋଭିଡ଼ ସମୟ, ଏଠି ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଇଛି ଆଉ ହଜାର ହଜାର ପେସେଣ୍ଟ ମଧ୍ୟ ବାହାରିଲେଣି। ଆପଣଙ୍କର ଏଇଠି ରାମକୃଷ୍ଣପୁରଠୁ ଆରମ୍ଭ କରି ଉଚଟିଆ ପର୍ଯ୍ୟନ୍ତ ଆରମ୍ଭ କରି ସବୁ ଗାଁରେ ବର୍ତ୍ତମାନ କୋଭିଡ଼ ପେସେଣ୍ଟ ବାହାରିଲେଣି। ଆଉ ସାଧାରଣ ଜନତା ବର୍ତ୍ତମାନ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଯେକୌଣସି ଗଲାବେଳକୁ ସେଠି ଡକ୍ଟର ନାହାନ୍ତି।
ଏହି ମେଡିକାଲ ଉପରେ ରାମେଶ୍ୱର, ଗୋପୀନାଥପୁର, କଟରପା, ମହଣ, ଓଡାସିଂହମାଳ, ନର୍ଦ୍ଦା, ଜରିପଡ଼ା ଆଖପାଖ ଅଞ୍ଚଳର 7-8ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ତୁରନ୍ତ ଓଡ଼ିଶା ସରକାର ଡାକ୍ତର ଯୋଗାଇ ଦେବା ପାଇଁ ସ୍ଥାନୀୟ ଯୁବନେତା ତଥା କଟକ ଜିଲ୍ଲା ବିଜେପି ଉପସଭାପତି ଉଲ୍ଲାସ ଚନ୍ଦ୍ର ଜେନା ଦାବି କରିଛନ୍ତି। ଯଦି ସରକାର ତୁରନ୍ତ ଡାକ୍ତର ନିଯୁକ୍ତି ନ କରନ୍ତି, ତେବେ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଧାରଣାରେ ବସିବା ପାଇଁ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।